ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଛି ଯେ ଆପଣ କେମିତି ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ଜରିଆରେ ନୂଆ ଭୋଟର ID apply କରିପାରିବେ। ଠିକ୍ ଅଛି, ତାହେଲେ ଭୋଟର ID କାର୍ଡ଼ର କ'ଣ କାମ ରହିଛି ଆପଣମାନେ ନିହାତି ଭାବେ ଜାଣିଥିବେ। ଭୋଟର ID card ହେଉଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ID, ଯାହାକୁ ଆମେ ବିଭିନ୍ନ ଜାଗାରେ ୟୁଜ୍ କରିଥାଉ। ମେନଲି ଆମେ ଯେତେବେଳେ ଇଲେକ୍ସନରେ ଭୋଟ ଦେବା ପାଇଁ ଯାଆନ୍ତି, ସେଇଠି ୟୁଜ୍ ହେଇଥାଏ। ତାହେଲେ ସେଇଟା ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ତାକୁ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି ବା ଆପଣମାନଙ୍କର ନାହିଁ ନା ବର୍ତ୍ତମାନ ସୁଦ୍ଧା ଭୋଟର ID ଲିଷ୍ଟରେ, ତାହେଲେ ଆପଣ ଇଜିଲି ଏଇ ଭିଡ଼ିଓ ଦେଖିସାରିଲା ପରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଥିପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବନି। କେବଳ ମାଗଣାରେ ଆପଣ ମାତ୍ର 2-3 ମିନିଟ୍ ସମୟରେ ଏଇ ଭୋଟର IDଟି ଆପ୍ଲାଏ କରିପାରିବେ। ତାହେଲେ ଆମେ ଯିବା, ଦେଖିବା କେମିତି ଆପ୍ଲାଏ କରାଯାଏ। ଆଉ ଯଦି ୟା ରିଗାର୍ଡ଼ିଂ ଆପଣଙ୍କର କିଛି ଡାଉଟ୍ ରହିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ କିମ୍ବା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଆପଣ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ଠିକ୍ ଅଛି, ତାହେଲେ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାହେଲେ ଚାଲନ୍ତୁ ଯିବା, ଆମେ ଦେଖିନେବା କେମିତି ଭାବେ ଆମେ ଭୋଟର ID card ନୂଆ କରିକି ଆପ୍ଲାଏ କରିପାରିବା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛନ୍ତି ଆମର ସ୍କ୍ରିନ୍ ଉପରେ। ତ ଏଠି ମୁଁ ଓପେନ୍ କରିନେଉଛି କ୍ରୋମ୍ ବ୍ରାଉଜରକୁ। ଏଠି ଆମେ ସର୍ଚ୍ଚ କରିବା nvsp.in। ତ nvsp.in ଲେଖିକି ସର୍ଚ୍ଚ କରନ୍ତୁ, ଯେଉଁଟାକି ଆମର ଅଫିସିଆଲ୍ ୱେବସାଇଟ୍ ରହିଛି ଭୋଟର ପୋର୍ଟାଲର। ତ ଏଟାକୁ ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କିମ୍ବା ରେଜିଷ୍ଟର କରିବା ପାଇଁ ପଡ଼ିବ। ଯେହେତୁ ଆମେ ନୂଆ ଭୋଟର ID କରିବା, ତାହେଲେ ଆମକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର କରିବା ପାଇଁ ହେଲେ ଆମକୁ ଏଠି ଶୋ କରୁଛି "Don't have account, register as a new user"। ତ ଏହା ଉପରେ ଆମେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ନିଜର ମୋବାଇଲ ନମ୍ବରଟି ଭରିବା ପାଇଁ ପଡ଼ିବ। ତ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଆପଣ ଭରି ନିଅନ୍ତୁ। ତାପରେ ଏଠି ଆପଣଙ୍କୁ କ୍ୟାପଚାଟି ଭରିବା ପାଇଁ ପଡ଼ିବ। ଯେମିତି ବି କ୍ୟାପଚାଟି ଦେଇଛି, ସେଇଭଳିଆ ଭାବରେ ହିଁ ଆପଣ ଭରି ନିଅନ୍ତୁ। କ୍ୟାପଚାଟିକୁ ଭରିଲା ପରେ ଆପଣ ସିମ୍ପଲି ଏଠି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ, ଯେଉଁ OTPଟାକୁ ଆପଣଙ୍କୁ ଏଠି ଠିକ୍ରେ ଭରିବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ OTP ଆସିସାରିଛି, ତ ମୁଁ ଏଠି ଭରି ନେଇଛି। ତ ଏଠି ଭେରିଫାଇ ଉପରେ ଆମେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଇଭଳିଆ ଫର୍ମଟି ଓପେନ୍ ହେବ। ତ ଏଠି ଆପଣଙ୍କର ଯଦି ଆଗରୁ ଅଛି ଭୋଟର ID card, ତାହେଲେ ଆପଣ ଏଠି "I have EPIC number" ଉପରେ କ୍ଲିକ୍ କରିକି ସବୁ ଡିଟେଲ୍ସକୁ ଭରିବେ। ଯଦି ନାହିଁ, ତାହେଲେ "I don't have EPIC number" ଉପରେ କ୍ଲିକ୍ ରହିବାକୁ ଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଫାଷ୍ଟ ନେମ୍ ଆପଣଙ୍କର ଭରିବା ପାଇଁ ପଡ଼ିବ ରେଜିଷ୍ଟର କରିବା ପାଇଁରେ। ତ ଆପଣଙ୍କର ଫାଷ୍ଟ ନେମ୍ ଯାହା ବି ରହିଛି, ସେଇଟା ଆପଣ ଏଠି ଭରନ୍ତୁ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ବା ସରନେମ୍ ଯାହା ରହିଛି, ସେଇଟା ଆପଣ ଏଠି ଭରିବେ। ନେକ୍ସଟ ଆପଣଙ୍କର ଇମେଲ୍ IDଟି ଏଠି ଭଲସେ ଦିଅନ୍ତୁ, କାହିଁକିନା ଇମେଲ୍ ID ଦ୍ୱାରା ଆପଣଙ୍କୁ ଆଗକୁ ରେଫରେନ୍ସ ଆସିପାରେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଭରିଲା ବେଳେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ପାସୱାର୍ଡ଼ଟି ମଷ୍ଟ ବି 8 କ୍ୟାରେକ୍ଟର ହେବାକୁ ଦରକାର, ସରି, 6 କ୍ୟାରେକ୍ଟର ଲଙ୍ଗ୍ ହେବା ଦରକାର। କନଫର୍ମ ପାସୱାର୍ଡ଼ ବି ଆପଣ ସେମ୍ ଭରିବେ, ଯେଉଁଟା ପାସୱାର୍ଡ଼ ଦେବେ। ତାପରେ ପାସୱାର୍ଡ଼ରେ ଆପଣଙ୍କର ଗୋଟେ ଡିଜିଟ୍ ରହିବା ଦରକାର, ମାନେ ନମ୍ବର କିମ୍ବା ଗୋଟେ ସ୍ପେଶାଲ କ୍ୟାରେକ୍ଟର, ଆଉ A to Z ଭିତରେ ଆପଣଙ୍କର ଗୋଟେ ଲେଟର୍ ରହିବା ଦରକାର। ତାପରେ ଆପଣ ଏଠି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଠି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇସାରିଛି। ତ ଏଠି ଅଟୋମେଟିକ୍ ଆପଣ ରିଡାଇରେକ୍ଟ ହେଇଯିବେ ହୋମ୍ ପେଜ୍କୁ। ତ ଏଠି ଆପଣଙ୍କୁ ୟୁଜର୍ ନେମ୍ରେ ଆପଣଙ୍କର ନିଜର ମୋବାଇଲ ନମ୍ବର ଭରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣ ଯାହା ବି ଦେଇଥିଲେ ରେଜିଷ୍ଟର କଲା ସମୟରେ, ସେଇ ପାସୱାର୍ଡ଼ଟିକୁ ଏଠି ଆପଣ ଭରିବେ। ତାପରେ ଆପଣଙ୍କର କ୍ୟାପଚାଟି ଯାହା ରହିଛି, ଏଠି କ୍ୟାପଚାଟିକୁ ଠିକ୍ ଭାବରେ ଭରି ନିଅନ୍ତୁ ଏବଂ ଶେଷରେ ଆପଣଙ୍କୁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଲଗ୍ଇନ୍ ହେଇଯିବେ। ତାହେଲେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଲଗ୍ଇନ୍ ହେଇସାରିছে। ବର୍ତ୍ତମାନ ଆମକୁ ନୂଆ ଆପ୍ଲାଏ କରିବାର ଅଛି, ତେଣୁ ଆମେ ଫ୍ରେଶ୍ ଇନକ୍ଲୁଜନ୍ ବା ଏନରୋଲମେଣ୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, "I reside in India"। ଆପଣ ଯଦି ଇଣ୍ଡିଆ ଭିତରେ ଅଛନ୍ତି, ତାହେଲେ "I reside in India" ଉପରେ କ୍ଲିକ୍ କରନ୍ତୁ। ବାହାରେ ଥିଲେ ଆଉଟସାଇଡ଼୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ଟି ଆପଣ ଏଠି ସିଲେକ୍ଟ କରିବେ। ଯେଉଁ ଷ୍ଟେଟ୍ରେ ବି ଆପଣ ରହୁଛନ୍ତି ବା ପରମାନେଣ୍ଟ ଷ୍ଟେଟ୍ ଆପଣଙ୍କର, ସେଇଟାକୁ ଏଠି ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଫର୍ମ ଆସିଯାଇଛି, ଯେଉଁଠି ଆମକୁ ସବୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ଆମେ ଗୋଟେ ଗୋଟେ ଡିଟେଲ୍ସକୁ ସିମ୍ପଲି ଭରି ଚାଲିବା। ତ ପ୍ରଥମେ ଆପଣଙ୍କର ଯେଉଁ ଆସେମ୍ବଲି ବା କନଷ୍ଟିଚୁଏନ୍ସି କେଉଁଟା ରହିଛି, ସେଇଟା ଆପଣ ଏଠି ଭରିବେ। ଯେଉଁ ଆସେମ୍ବଲି ବି ଆପଣଙ୍କର ରହିଛି, ଯେଉଁ କନଷ୍ଟିଚୁଏନ୍ସି ଆପଣଙ୍କର ରହିଛି, ସେଇଟା ଆପଣ ଏଠି ଭରିବେ। ତାପରେ ଆପଣଙ୍କର ଷ୍ଟେଟ୍ଟି ଆସିଯାଇଥିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ହାଉସ୍ ନମ୍ବର ଯେଉଁଟା ଆପଣଙ୍କର ଜଣାଥିବ, ସେଇ ହାଉସ୍ ନମ୍ବରଟିକୁ ଇଜିଲି ଭରି ନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଷ୍ଟ୍ରିଟ୍, ଏରିଆ, ଲୋକାଲିଟି ରହିଛି, ସେଇଟାକୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ ମନେ ରଖିଥିବେ, ଆରପଟ ସାଇଡ଼୍ରେ ଗୋଟେ ଦିଆହେଇଛି ଅପସନ୍, ଯେଉଁଟାକି ଆପଣଙ୍କର ଅଟୋମେଟିକ୍ ଆସିଯିବ ଟାଇପ୍ ହେଇକି। ଆପଣ ଯଦି ଚେଞ୍ଜେସ୍ କରିବାକୁ ଚାହିଁବେ, ସେଠି ଗୋଟେ ଭର୍ଚୁଆଲ୍ କିବୋର୍ଡ଼ ରହିଛି, ସେ ଭାର୍ଚୁଆଲ୍ କିବୋର୍ଡ଼ ଜରିଆରେ ଆପଣ କିଛି ବି ଚେଞ୍ଜେସ୍ କରିପାରିବେ। ଠିକ୍ ଅଛି। ତ ପୋଷ୍ଟ ଅଫିସ୍ ଆପଣଙ୍କର ଯାହା ବି ରହିଛି, ପୋଷ୍ଟ ଅଫିସଠୁ ଆପଣ ଏଠି ଭରନ୍ତୁ। ଭିଲେଜ୍ ଭରି ସାରିଲା ପରେ ସିମ୍ପଲି ଆପଣ ଯଦି ନେକ୍ସଟ ଟ୍ୟାବ୍କୁ ଯିବେ, ତାହେଲେ ଆପଣଙ୍କର ଏଠି ଅଟୋମେଟିକ୍ ଆସିଯିବ। ତାପରେ ଏଠି ପିନ୍କୋଡ଼୍ ଆପଣଙ୍କୁ ଭରିବା ପାଇଁ କହିବ। ଦେଖନ୍ତୁ, ଏଠି ମୋର ଚେଞ୍ଜ କରିବାର ଅଛି, କିଛିଟା ଭୁଲ ହେଇଯାଉଛି। ତ ଭାର୍ଚୁଆଲ୍ କିବୋର୍ଡ଼ ଯାଇକି ଆପଣ ଏଠି ଯାହା ବି ଚେଞ୍ଜ କରିବାକୁ ଚାହିଁବେ, ଇଜିଲି ଚେଞ୍ଜେସ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣ ଏଠି ଏଇ ଭାର୍ଚୁଆଲ୍ କିବୋର୍ଡ଼କୁ ବ୍ୟାକ୍ କରିପାରିବେ। ତ ଦେଖନ୍ତୁ, ମୋର ଯାହା ବି ଚେଞ୍ଜେସ୍ ଥିଲା ଅଟୋ ମୁଁ କରିସାରିଛି। ତ ଏଠି ମୁଁ କ୍ଲୋଜ୍ କରିନେଉଛି। ତାପରେ ଏଠି ପିନ୍କୋଡ଼୍ଟି ଭରିବା। ପିନ୍କୋଡ଼୍ଟି ଯାହା ରହିଛି ଭରିଦେଲେ। ତାପରେ କେତେ ଦିନ ହେଲା ଏଠି ଆପଣ ରହିଲେଣି, ତ ଆପଣ ଡେଟ୍ଟି ସିଲେକ୍ଟ କରିବେ, ପ୍ରାୟ କେତେ ବର୍ଷ ହେଲା ଆପଣ ଏଠି ବସବାସ କରୁଛନ୍ତି। ଠିକ୍ ଅଛି। ଯଦି ନ୍ୟୁ ମ୍ୟାରିଡ଼ ଅଛନ୍ତି, ତାହେଲେ ଆପଣ 4ରୁ 5 ବର୍ଷ ପକାନ୍ତୁ, ଯାହାଦ୍ୱାରା ଇଜିଲି ଆପଣଙ୍କର ଜଲ୍ଦି ଭୋଟର କାର୍ଡ଼ଟି ହେଇଯିବ। ତାପରେ ଆପଣଙ୍କର ଏଠି ଟାଇପ୍ ଅଫ୍ ଡକୁମେଣ୍ଟ ଦେବା ପାଇଁ ପଡ଼ୁଛି। ତ ଯେଉଁ ବି ଡକୁମେଣ୍ଟ ଆପଣ ଏଠି ସିଲେକ୍ଟ କରିବେ, ତା'ର ଗୋଟେ କପି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେକୌଣସି ଗୋଟେ ଡକୁମେଣ୍ଟ ସିଲେକ୍ଟ କରିକି ଆପଣ ଏଠି ତା'ର ଯେଉଁ କପିଟି ସ୍କାନ୍ କରିକି ରଖିଥିବେ, ସେଇ କପିଟିକୁ ଏଠି ଅପଲୋଡ଼ କରିନିଅନ୍ତୁ। ମନେ ରଖନ୍ତୁ, ମ୍ୟାକ୍ସିମମ୍ 2 MB ଭିତରେ ହେବା ଦରକାର ଆଉ ତା'ର ଫର୍ମାଟ୍ଟା JPG, JPG, JPG କିମ୍ବା JPG ଫର୍ମାଟ୍ରେ ହେବା ଦରକାର। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, enter your date of birth. The date of birth ଆପଣଙ୍କର ଯାହା ବି ରହିଛି, ସେଟାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ତ ଇୟର୍, ମନ୍ଥ ଆଣ୍ଡ ଡେଟ୍ ଆପଣ ଏଠି ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ଭିଲେଜ୍ ନେମ୍ଟି ଏଠି ଭରିବା ପାଇଁ ପଡ଼ିବ। ଯେଉଁଟା ବି ଆପଣ ଏବେ ବର୍ତ୍ତମାନ ଦେବା ପାଇଁ ଯାଉଛନ୍ତି, ସେ ଭିଲେଜ୍ ନେମ୍ଟିକୁ ଭରନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ଟି ଆପଣ ଏଠି ସିଲେକ୍ଟ କରିବେ, କେଉଁ ଷ୍ଟେଟ୍ରେ ଆପଣ ରହୁଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟଟି ସିମ୍ପଲି ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ ଏଠି ଏଜ୍ ପ୍ରୁଫ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ ଗୋଟେ ଡକୁମେଣ୍ଟ। ତ ଯେକୌଣସି ଡକୁମେଣ୍ଟ ଆପଣ ଯାହା ବି ଲିଷ୍ଟରେ ରହିଛି, ସେଇ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିପାରିବେ, ଯେମିତିକି ଆଧାର କାର୍ଡ଼। ତ ଯେଉଁ ଡକୁମେଣ୍ଟକୁ ଅପଲୋଡ଼ କରିବେ ତା'ର ସେଇଟା ଆପଣ ଏଠି ସିଲେକ୍ଟ କରନ୍ତୁ। ଆଧାର ମୁଁ ଅପଲୋଡ଼ କରିଛି। ତାପରେ ମନେ ରଖନ୍ତୁ, 2 MB ଭିତରେ ହେବା ଦରକାର। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ପର୍ସନାଲ୍ ଡିଟେଲ୍ସ ଭରିବା ପାଇଁ କହୁଛି। ତ ଏଠି ଆପଣଙ୍କର ନେମ୍ଟି ଭରିବେ, ଯେଉଁଟା ବି ରହିଛି ଆପଣଙ୍କର ଫୁଲ୍ ନେମ୍, ସେଇଟାକୁ ଭରିବା ପାଇଁ ପଡ଼ିବ। ତ ରିଜନାଲରେ ଆପଣ ଏଠି କ୍ଲିକ୍ କଲା ପରେ ଆସିଯିବ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ସରନେମ୍ ରହିଛି ବା ଲାଷ୍ଟ ନେମ୍ ରହିଛି, ସେଇଟାକୁ ଭରିବେ। ପୁଣି ରିଜନାଲରେ କ୍ଲିକ୍ କଲା ପରେ ଲାଙ୍ଗୁଏଜରେ ଆସିଯିବ। ତାପରେ ଆପଣ ଯଦି ଚେଞ୍ଜେସ୍ କିଛି କରିବା ପାଇଁ ଚାହାନ୍ତି, କିଛି ଭୁଲ ରହିଯାଇଥାଏ, ସେଇଟା ଭାର୍ଚୁଆଲ୍ କିବୋର୍ଡ଼ ସହାୟତାରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ଏଠି ଚେଞ୍ଜ କରିନେଉଛି। ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ଶୋ କରୁଛି ଆପଣଙ୍କର ଜେଣ୍ଡର ଅଫ୍ the applicant. ତ ଜେଣ୍ଡର ଯାହା ବି ମେଲ୍ କିମ୍ବା ଫିମେଲ୍, ସେଇଟା ସିଲେକ୍ଟ କରିବେ। ତାପରେ ଟାଇପ୍ ଅଫ୍ ରିଲେସନ୍ରେ ଆପଣ ଏଠି ସିଲେକ୍ଟ କରିବେ ଫାଦର, ମଦର କିମ୍ବା ହଜବେଣ୍ଡଙ୍କର। ତ ଏଠି ଯଦି ମ୍ୟାରିଡ଼ ଅଛନ୍ତି, ତାହେଲେ ହଜବେଣ୍ଡ ହିଁ ଚୁଜ୍ କରନ୍ତୁ। ତ ଏଠି ମୁଁ ହଜବେଣ୍ଡ ଚୁଜ୍ କରିନେଉଛି। ତାପରେ ନେମ୍ ଅଫ୍ ରିଲେଟିଭ୍ ଆପ୍ଲିକାଣ୍ଟ, ତ ନିଜର ଯାହା ବି ରିଲେସନ୍ କ୍ଲିକ୍ କରିଥିବେ ବା ସିଲେକ୍ଟ କରିଥିବେ, ତାଙ୍କର ନାଁଟିକୁ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ଫୁଲ୍ ନେମ୍ଟି ଏଠି ଭରିବେ। ତାପରେ ରିଜନାଲରେ ଆପଣ ଏଠି ଦେଇଦେବେ। ଠିକ୍ ଅଛି। ତାପରେ ଯଦି କିଛି ଚେଞ୍ଜେସ୍ କରିବାର ଥାଏ, ତାହେଲେ ଭାର୍ଚୁଆଲ୍ କିବୋର୍ଡ଼ରୁ ଚେଞ୍ଜ କରିନେଇପାରିବେ। ତାପରେ ସରନେମ୍ କହୁଛି, ସରନେମ୍ଟା ଉପରୁ କାଟିକି ଆପଣ ଏଠି ତଳେ ଦେଇଦିଅନ୍ତୁ। ସରନେମ୍ଟା ବେଟର୍ ରହିବ, ନଚେତ୍ ସେମିତି ବି। ତାପରେ ଏଠି ଆପଣ ଅପଲୋଡ଼ ଫଟୋସ୍ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ 2 MB ଭିତରେ ହେବା ଦରକାର। ତ ଫଟୋଟି ଅପଲୋଡ଼ କରିବା ପାଇଁ ଆପଣଙ୍କର ଯେଉଁଠି ବି ଫଟୋଟି ଅଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକିରି ଆପଣ ସେଇ ଫଟୋଟିକୁ ଏଠି ଓପେନ୍ କରିନିଅନ୍ତୁ। ଆପଣ ଯେଉଁଠି ବି ସ୍କାନ୍ କରିକି ରଖିଛନ୍ତି ଫଟୋଟିକୁ, ତ ସେଇ ଫଟୋଟି ମୁଁ ବର୍ତ୍ତମାନ ସିଲେକ୍ଟ କରିନେଉଛି। ଓକେ, ତ ଆମର ଯେଉଁ ଫଟୋଟି ଥିଲା, ସେଇଟାକୁ ମୁଁ ସିଲେକ୍ଟ କରିନେଇଛି। ତ ଏଠି ଆପଣ ଏଇଭଳିଆ ଭାବରେ ଯେଉଁ ରେଡ଼୍ରେ ଆପଣଙ୍କୁ ଚାରିକଣିଆ ଦେଖାଉଛି, ସେଇ ଭିତରେ ହିଁ ଆପଣ ଫଟୋଟିକୁ ରଖିବାକୁ ଟ୍ରାଏ କରିବେ। ତାପରେ ଗେଟ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ କେମିତି ଫଟୋଟି ରହିଛି। ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ ଭରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଯଦି କିଛି ଡିଫରେଣ୍ଟ ଏବୁଲ୍ଡ ରହିଛନ୍ତି, ମାନେ କିଛି ଯଦି ଆପଣଙ୍କର ଡିଜେବିଲିଟି ରହିଛି, ତାହେଲେ ଆପଣ ଏଠି ଦେଇପାରିବେ, ନଚେତ୍ ଆପଣ ଏଠି ବ୍ଲାଙ୍କ ଛାଡ଼ି ଦେଇପାରିବେ। ତାପରେ ଆପଣ ଏଠି ମୋବାଇଲ ନମ୍ବରଟିକୁ ଚାହିଁଲେ ଭରିବେ, ନଚେତ୍ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଡିକ୍ଲାରେସନ୍ ଆସିବ, ଏଠି ଆପଣଙ୍କୁ ପ୍ଲେସ୍ ଭରିବା ପାଇଁ ପଡ଼ିବ। ତ ପ୍ଲେସ୍ ଜାଗାରେ ଆପଣ ନିଜ ଗାଁ ନାଁକୁ ଏଠି ଦେଇପାରିବେ। ତ ଏଠି ଯେଉଁ ରହିଛି, ସେଇଟାକୁ ଆପଣ ଏଠି ସିମ୍ପଲି ଭରି ନିଅନ୍ତୁ। ତାପରେ ଆପଣଙ୍କର ଡେଟ୍ଟି ଏଠି ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ। ତାପରେ ଆପଣଙ୍କୁ ସିମ୍ପଲି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ଆସିଯିବ ଆପଣଙ୍କର ଆପ୍ଲିକେସନ୍ ଫର୍ମର, ଯାହା ଆପଣ ଭରିଥିଲେ। ତ ସବୁ ଡିଟେଲ୍ସ ଯେଉଁଠି ଶୋ କରିଥିବ, ଆପଣ ଚାହିଁଲେ ଏହାର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ତାପରେ ଆପଣଙ୍କୁ ତଳକୁ ଯିବାର ଅଛି, ଯେଉଁଠି ଆପଣଙ୍କୁ ସବମିଟ୍ ବଟନ୍ ଶୋ କରୁଛି। ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମଧ୍ୟ ମିଳିଯିବ।
ସୋ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ବୁଝା ପଡ଼ିଯାଇଥିବ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇଲି ଯେ କେମିତି ଭାବେ ଆପ୍ଲାଏ କରାଯାଏ ନୂଆ ଭୋଟର ID card. ତଥାପି ବି ଯଦି ଆପଣଙ୍କର କିଛି ଡାଉଟ୍ସ ରହିଛି ରିଗାର୍ଡ଼ିଂ, ତାହେଲେ ଆପଣମାନେ ମୋତେ କହିପାରିବେ, କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଗୋଟିଏ ଜିନିଷ ମୁଁ ଛାଡ଼ି ଦେଇଛି, ଯଦି ଆପଣଙ୍କର ଏଜ୍ ଯଦି 21 ବର୍ଷରୁ ଅଧିକା ଅଛି, ତାହେଲେ ଆପଣଙ୍କୁ ଆଉ ଗୋଟିଏ ଡକୁମେଣ୍ଟ ଭରିବା ପାଇଁ ପଡ଼ିବ, ଯେଉଁଟାକି ରହିଛି ଆପଣଙ୍କର ଏଜ୍ ଡିକ୍ଲାରେସନ୍। ଠିକ୍ ଅଛି, ତ ସେଇଟା ମୁଁ ଭିଡ଼ିଓରେ ଛାଡ଼ି ଦେଇଛି, ତ ସେଇଟା ଆପଣ କରିନେବେ। ଠିକ୍ ଅଛି, ଏଜ୍ ଡିକ୍ଲାରେସନ୍ ମାଗିବ, ତ ଆପଣ ଭରିନେବେ। ଏହା ରିଗାର୍ଡ଼ିଂ ଯଦି ଆଉ କିଛି ବି ଆପଣଙ୍କର କ୍ୱାରି ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ କରିପାରିବେ, ଯେଉଁଠି ମୁଁ ଆପଣଙ୍କୁ ସବୁ ପ୍ରକାରର ହେଲ୍ପ କରିବି। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟି ଆଜିର ପସନ୍ଦ ଆସିଛି କିମ୍ବା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରିନିଅନ୍ତୁ, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ମିଶିବା ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି, କିଛି ନୂଆ ଇନଫର୍ମେସନ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।